ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ କରୁଛି ବହୁତ ଭଲରେ ଥିବେ। ତ ଆଜି ମୁଁ ଟ୍ରାଏ କରିବି ମ୍ୟାଗିକୁ ଇପି ମସଲା ସାଙ୍ଗରେ। ତ ଇଏ ହେଉଛି ଆମ ପନିର କ୍ୟୁବ୍ସ। ତାପରେ ମୁଁ ପିଆଜ, ଟମାଟର ସବୁ କାଟି କୁଟି ରଖିଦେଇଛି। ତ ଏଇଠି ଦେଖନ୍ତୁ, କଢ଼େଇ ନା ପୁରା ଗରମ ହେଇଛି, ସେଥିପାଇଁ ମୁଁ ଟିକେ ତେଲ ପକାଇଦେଲି। ତାପରେ ତେଲରେ ମୁଁ ଆଡ଼୍ କଲି ପନିର। ତାପରେ ସେଥିରେ ଟିକେ ଲୁଣ, ହଳଦୀ ଆଉ କାଶ୍ମୀର ମିର୍ଚ ପକାଇଛି, ତାକି ଟିକେ କଲର୍ ଆସିଲେ ଭଲ ଦେଖାଯିବ। ତାପରେ ଭଲକି ଗୋଳେଇ ଦେଲି ଆଉ ଦେଖନ୍ତୁ, ଭଲ କଲର୍ ବି ଆସିଗଲା ଆମର। ତାପରେ ମୁଁ ବାହାର କରିନେଲି। ତାପରେ ମୁଁ ଆଡ଼୍ କଲି ପିଆଜ, ମୋତେ ତ ବହୁତ ଡର ମାଡ଼େ। ତାପରେ ମୁଁ ଆଡ଼୍ କଲି କଞ୍ଚା ଲଙ୍କା, କ୍ୟାପ୍ସିକମ୍, ଟମାଟୋ। ତାପରେ ଭଲକି ତାକୁ ଟିକେ ଗୋଳେଇ ଦେଲି। ତାପରେ ଇପି ମସଲା ପକାଇଲି, ତାକୁ ଟିକେ ଗୋଳେଇକି ପାଣି ଦେଲି। ତାପରେ ମୁଁ ଆଡ଼୍ କଲି ମ୍ୟାଗିକୁ। ମ୍ୟାଗି ମୁଁ ନେଇଛି 1.5 ନେଇଛି। ତାପରେ ଭଲକି ଗୋଳେଇକି ପନିର ଟିକେ ଆଡ଼୍ କରିଦେଲି। ତାପରେ ଦେଖନ୍ତୁ, ମୁଁ ଏଠି ସର୍ଭ କରିଦେଇଛି। That's all for today. Subscribe.